ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ। ପ୍ରଧାନମନ୍ତ୍ରୀ ରାଜସ୍ଥାନରେ ପହଞ୍ଚିବା ପରେ ଶ୍ରୀନାଥଜୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ନାଥଦ୍ୱାରରେ ରୋଡ୍ ଶୋ ପରେ ରାଜସ୍ଥାନବାସୀଙ୍କ ପାଇଁ 5500 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ପ୍ରକଳ୍ପ ରାଜ୍ୟକୁ ଆଗକୁ ନେବ ବୋଲି ମୋଦି କହିଛନ୍ତି। ରାଜ୍ୟର ବିକାଶରେ ଦେଶର ବିକାଶ ମନ୍ତ୍ରରେ ସେ ବିଶ୍ୱାସ କରନ୍ତି। ଏହି ବିକାଶମୂଳକ ପ୍ରକଳ୍ପ ପାଇଁ ସେ ରାଜସ୍ଥାନବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜସ୍ଥାନରେ ଆଧୁନିକ ଭିତ୍ତିଭୂମି ଯୋଗାଇବା ଉପରେ ସରକାର ଗୁରୁତ୍ୱ ଦିଏ ବୋଲି କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି, ଏପରି ଅବସର ଖୁବ୍ କମ୍ ଆସିଥାଏ। ଗଣତନ୍ତ୍ରରେ ଶତ୍ରୁତା ନଥାଏ, ବିଚାରଧାରାକୁ ନେଇ ଲଢ଼େଇ ହୋଇଥାଏ ବୋଲି ଅଶୋକ ଗେହଲଟ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବନ୍ଧୁ ବୋଲି କହି ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ। ପ୍ରଧାନମନ୍ତ୍ରୀ ରାଜସ୍ଥାନରେ ପହଞ୍ଚିବା ପରେ ଶ୍ରୀନାଥଜୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ନାଥଦ୍ୱାରରେ ରୋଡ୍ ଶୋ ପରେ ରାଜସ୍ଥାନବାସୀଙ୍କ ପାଇଁ 5500 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ପ୍ରକଳ୍ପ ରାଜ୍ୟକୁ ଆଗକୁ ନେବ ବୋଲି ମୋଦି କହିଛନ୍ତି। ରାଜ୍ୟର ବିକାଶରେ ଦେଶର ବିକାଶ ମନ୍ତ୍ରରେ ସେ ବିଶ୍ୱାସ କରନ୍ତି। ଏହି ବିକାଶମୂଳକ ପ୍ରକଳ୍ପ ପାଇଁ ସେ ରାଜସ୍ଥାନବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜସ୍ଥାନରେ ଆଧୁନିକ ଭିତ୍ତିଭୂମି ଯୋଗାଇବା ଉପରେ ସରକାର ଗୁରୁତ୍ୱ ଦିଏ ବୋଲି କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି, ଏପରି ଅବସର ଖୁବ୍ କମ୍ ଆସିଥାଏ। ଗଣତନ୍ତ୍ରରେ ଶତ୍ରୁତା ନଥାଏ, ବିଚାରଧାରାକୁ ନେଇ ଲଢ଼େଇ ହୋଇଥାଏ ବୋଲି ଅଶୋକ ଗେହଲଟ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବନ୍ଧୁ ବୋଲି କହି ସମ୍ବୋଧନ କରିଛନ୍ତି।